ସବୁ ରାଗ ଭୁଲି କୁଆଡ଼େ ଅନୁଭବଙ୍କ ଘରକୁ ଫେରିଛନ୍ତି ବର୍ଷା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଅନୁଭବ ପ୍ରଥମେ ନିଜ ବଡ଼ ବାପାଙ୍କୁ ହରାଇଥିଲେ, ଆଉ ଏବେ ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ଏହିସବୁ ଭିତରେ ପରିବାରରେ ଦୁଃଖ ଲହରୀ ଖେଳିଯାଇଛି। ବର୍ଷା ଅନୁଭବଙ୍କ ଭିତରେ ଛାଡ଼ପତ୍ର ବହୁତ ଜଲ୍ଦି ହେବାକୁ ଯାଉଛି। ଏସବୁ ଭିତରେ ବର୍ଷା କୁଆଡ଼େ ସବୁ ରାଗ ଭୁଲି ଅନୁଭବଙ୍କ ଘରକୁ ଆସିଛନ୍ତି। ସଦକ୍ରିୟାରେ ବାପାଙ୍କର ଶ୍ୱଶୁରଙ୍କର ସଦକ୍ରିୟାରେ ସାମିଲ ହୋଇଛନ୍ତି ବର୍ଷା। ଏମିତି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, ପ୍ରକୃତରେ କ'ଣ ରହିଛି ଅସଲ ରହସ୍ୟ, ସବୁକିଛି ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ଯେ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ ରିଏଲ୍ ଲାଇଫ୍ରେ କିମ୍ବା ରିଲ୍ ଲାଇଫ୍ରେ ବର୍ଷା ଅନୁଭବକୁ ଯୋଡ଼ିକୁ ପସନ୍ଦ କରୁଥିଲେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ବର୍ଷା ଅନୁଭବଙ୍କ ସମ୍ପର୍କର ତିକ୍ତତା ଲାଗି ରହିଥିଲା ବେଳେ ବହୁତ ଜଲ୍ଦି ଛାଡ଼ପତ୍ର ହେବାର ଥିଲା ଏବଂ ଯାହା କୋର୍ଟର ଶୁଣାଣି ମଧ୍ୟ ସରିଥିଲା, ଛାଡ଼ପତ୍ରର ତାରିଖ ମଧ୍ୟ ଘୋଷଣା ସରିଥିଲା। ଏସବୁ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା ଅନୁଭବଙ୍କ ମନରେ। ଅନୁଭବ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ କିଛି ପୋଷ୍ଟ କରି ଫ୍ୟାନ୍ମାନଙ୍କ ସହିତ ସେଲିବ୍ରେସନ୍ କରିଥିଲେ। ହେଲେ ଅଚାନକ ସବୁକିଛି ଓଲଟ ପାଲଟ ହୋଇଗଲା। ଅନୁଭବ ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ଯେମିତି ଦୁଃଖର କଳା ବାଦଲ ମାଡ଼ି ଆସିଛି, ନିଜ ବାପାଙ୍କୁ ହରାଇ ପୁରା ଭାଙ୍ଗି ଯାଇଛନ୍ତି ଅନୁଭବ। ଏବଂ ଏସବୁ ଭିତରେ ବର୍ଷା କୁଆଡ଼େ ଅନୁଭବଙ୍କ ଘରକୁ ଯାଇଛନ୍ତି। ଶ୍ୱଶୁରଙ୍କର ଏକାଦଶୀରେ ଶ୍ୱଶୁରଙ୍କର ସଦକ୍ରିୟାରେ ସାମିଲ ହେବା ପାଇଁ ବର୍ଷା ଯାଇଛନ୍ତି ଅନୁଭବଙ୍କ ଘରକୁ ବୋଲି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ୁନି। ପ୍ରକୃତରେ ବର୍ଷା ଯାଇଛନ୍ତି କି ନାହିଁ, ବର୍ଷା କିମ୍ବା ଅନୁଭବ କିମ୍ବା କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କିମ୍ବା ଅଫିସିଆଲି ସୋର୍ସେସ୍ରୁ ଜଣାପଡ଼ୁନି ଯେ ଏହା ପଛରେ କ'ଣ ରହିଛି ଅସଲ ପ୍ରକୃତ କାରଣ। କିନ୍ତୁ ସୋସିଆଲ ମିଡ଼ିଆରେ କେବଳ କିଛି ଚର୍ଚ୍ଚାର ବିଷୟ ପାଲଟିଛି, ଗୁଜବ ପ୍ରସାରିତ ହେଉଛି। ବର୍ଷା ଅନୁଭବଙ୍କ ଘରକୁ ଯାଇନାହାନ୍ତି, ତାଙ୍କ ଶୁଦ୍ଧିକ୍ରିୟାରେ ପହଞ୍ଚି ନାହାନ୍ତି, ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ପହଞ୍ଚି ନାହାନ୍ତି ବର୍ଷା। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ।